ଦେଶରେ 41,000 କୋଟି ଟଙ୍କାର 2000ରୁ ଅଧିକ ରେଳ ଭିତ୍ତିଭୂମି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ କରିଛନ୍ତି। ତେବେ ସବୁଠୁ ବଡ଼ କଥା, ରାଷ୍ଟ୍ର ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଅମୃତ ଭାରତ ଷ୍ଟେସନ ଯୋଜନାରେ 19,000 କୋଟି ଟଙ୍କା ବ୍ୟୟରେ 553ଟି ରେଳ ଷ୍ଟେସନର ପୁନଃ ବିକାଶ ପାଇଁ ଶିଳାନ୍ୟାସ କରାଯାଇଛି। 1500ଟି ରେଲୱେ ଓଭରବ୍ରିଜ୍ ଏବଂ ଅଣ୍ଡରପାସ୍ ପ୍ରକଳ୍ପର ପୁନଃ ନିର୍ମାଣ ପାଇଁ ଆଜି ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶାରେ 900 କୋଟି ବ୍ୟୟ ଅଟକଳରେ 21ଟି ଷ୍ଟେସନର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ଭିଡ଼ିଓ କନଫରେନ୍ସିଂରେ ଯୋଡ଼ି ହୋଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଭଳି ଭିଡ଼ିଓ କନଫରେନ୍ସିଂରେ ପ୍ରଧାନମନ୍ତ୍ରୀଙ୍କ ଶିଳାନ୍ୟାସ ପାଇଁ ତାଳଚେର ଷ୍ଟେସନରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ଢେଙ୍କାନାଳ ସାଂସଦ ମହେଶ ସାହୁଙ୍କ ସମେତ ତାଳଚେର ବିଧାୟକ ବ୍ରଜକିଶୋର ପ୍ରଧାନ ଯୋଗ ଦେଇଥିଲେ।
ପାଖାପାଖି 2300 କୋଟି ଟଙ୍କାର ବିଭିନ୍ନ ରେଳ ପ୍ରକଳ୍ପ, 21ଟି ନୂଆ ରେଳ ଷ୍ଟେସନ, 50ରୁ ଅଧିକା ରେଲୱେ ଓଭରବ୍ରିଜ ଆଉ ଅଣ୍ଡରବ୍ରିଜ ଆଜି କାମ ଆରମ୍ଭ ହେଲା। ମୋ ପାଇଁ ଏକ ବ୍ୟକ୍ତିଗତ ଆନନ୍ଦର ଦିନ। ମୋର ଜନ୍ମ ମାଟି ତାଳଚେରରେ ଯେଉଁ ରେଳ ଷ୍ଟେସନର 100 ବର୍ଷର ଅଧିକା କାହାଣୀ ଅଛି, ମୋଦି ସରକାରଙ୍କ ତରଫରୁ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଢେଙ୍କାନାଳ ମେରାମଣ୍ଡଳୀ, ତାଳଚେର ରୋଡ, ତାଳଚେର ଅନୁଗୁଳ ରେଳ ଷ୍ଟେସନର ନବୀକରଣ ହେଉଛି। ତାଳଚେର ଅନୁଗୁଳର ନୂଆ ଲୁପ୍ ଲାଇନ୍ର ବି କାମ ଟଙ୍କା ସାଙ୍କସନ୍ ହେଇଛି। ତାଳଚେର ବିମଳାଗଡ଼ ରେଳ ଲାଇନ୍ ତ୍ୱରିତ ଗତିରେ ଆଗକୁ ଯାଉଛି।
किया है। यह जर्मनी के रेलवे नेटवर्क से भी कई दिनों तक
ପାଇଁ ଫୋନ୍ ଲାଇନ୍ରେ ପ୍ରୀତିକାନ୍ତ, ଓଡ଼ିଶାରେ 900 କୋଟି ବ୍ୟୟରେ 21ଟି ଷ୍ଟେସନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା ପାଇଁ କେତେ ବଡ଼ ଖବର ଏହା?
ପ୍ରବୀଣ, ଦେଖନ୍ତୁ, ପ୍ରାୟ 41,000 କୋଟି ଟଙ୍କାର 2000ରୁ ଅଧିକ ରେଳ ଭିତ୍ତିଭୂମିର ପ୍ରକଳ୍ପର ଆଜି ଶିଳାନ୍ୟାସ, ଉଦ୍ଘାଟନ ଆଉ ସମର୍ପଣ ରାଷ୍ଟ୍ର ଉଦ୍ଦେଶ୍ୟରେ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ଯୋଉ ଆଭାସୀ ମାଧ୍ୟମରେ ବିଭିନ୍ନ ସ୍ଥାନରେ, ଓଡ଼ିଶା ସମସ୍ତ ଦେଶର ବିଭିନ୍ନ ସ୍ଥାନରେ ରେଳ ପ୍ରୋଜେକ୍ଟ ଗୁଡ଼ିକର ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଓଡ଼ିଶା କ୍ଷେତ୍ରରେ ଯଦି ଆପଣ ଦେଖିବେ, ଓଡ଼ିଶାରେ ରେଲ ଲାଇନ କଥା କୁହନ୍ତୁ, ଷ୍ଟେସନ କଥା କୁହନ୍ତୁ, ଏଇ ଯୋଉ ଭିତ୍ତିଭୂମି କ୍ଷେତ୍ରରେ ଆଜି ବିଭିନ୍ନ ସ୍ଥାନରେ କୋଉଠି ଉଦ୍ଘାଟନ ହେଇଛି, କୋଉଠି ଶିଳାନ୍ୟାସ ହେଇଛି, ଇଏ ନିଶ୍ଚିତ ଭାବରେ ଏକ ଗୁରୁତ୍ୱ ବହନ କରୁଛି। ଆଉ ସବୁଠୁ ବଡ କଥା ହଉଛି, ଏଇ ଯୋଉ ସମର୍ପଣ, ଏଇ ଯୋଉ ଆଭାସୀ ମାଧ୍ୟମରେ ଯୋଉ ବୈଠକ ହେଇଥିଲା ଆଜି, ଯୋଉ ବିଭିନ୍ନ ସ୍ଥାନରେ ଶିଳାନ୍ୟାସ ହେଇଛି, ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଉପସ୍ଥିତ ଥିଲେ। ଅର୍ଥାତ୍ ଓଡ଼ିଶାରେ ଯୋଉ ରେଳବାଇ କ୍ଷେତ୍ରରେ, କାରଣ ଦୀର୍ଘ ଦିନ ହବ ଯଦି ଆପଣ ଦେଖିବେ, ଓଡ଼ିଶାର ଯୋଉ ଦାବି ରହିଛି, କେନ୍ଦ୍ର ନିକଟରେ ସେ ଦାବି ଗୁଡ଼ିକ ରଖି ଆସୁଛନ୍ତି ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଆଜିର ଯୋଉ ଆଭାସୀ ମାଧ୍ୟମରେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ, ଆଉ ଓଡ଼ିଶାରେ ଯୋଉ ଷ୍ଟେସନ ଗୁଡ଼ିକ, କାରଣ ଆ ପୂର୍ବରୁ ଆପଣ ଜାଣିଛନ୍ତି ଯୋଉ ବିଭିନ୍ନ ଷ୍ଟେସନର ନବୀକରଣ ପାଇଁ ପଦକ୍ଷେପ ନେଇଥିଲେ କେନ୍ଦ୍ର ସରକାର ଅମୃତ ଭାରତ ଷ୍ଟେସନରେ, ଆଜି ମଧ୍ୟ ଆଉ କିଛି ଯଦି ଆପଣ ଦେଖିବେ ଓଡ଼ିଶାର ଷ୍ଟେସନ ଯୋଡି ହେଇଛି। ତେଣୁ ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ମଧ୍ୟ ସେ ବୈଠକରେ, ଯୋଉ ଆଭାସୀ ମାଧ୍ୟମରେ ଯୋଉ ବୈଠକ ହଉଥିଲା, ସେଥିରେ ଉପସ୍ଥିତ ଥିଲେ। ଇଏ ନିଶ୍ଚିତ ଭାବରେ ଓଡ଼ିଶାର ଯୋଉ ରେଳ କ୍ଷେତ୍ରରେ ଯୋଉ ବିକାଶ ରହିଛି, ବିଭିନ୍ନ ଯୋଉ ଦାବି ରହିଥିଲା ଓଡ଼ିଶାର, ସେଇ କ୍ରମରେ ଯଦି ଆପଣ ଦେଖିବେ, କାରଣ ଆ ପୂର୍ବରୁ ଯୋଉ କେନ୍ଦ୍ର ରେଳମନ୍ତ୍ରୀ ରହିଛନ୍ତି, କିଛି ଷ୍ଟେସନକୁ ଆପଣଙ୍କର ପୁରୀ କଥା କୁହନ୍ତୁ, ଭୁବନେଶ୍ୱର କଥା କୁହନ୍ତୁ, ଏଗୁଡ଼ିକ ବିଶ୍ୱସ୍ତରୀୟ କରିବା ପାଇଁ ଅଲରେଡି ପଦକ୍ଷେପ ନେଇଛନ୍ତି। କଟକ ରେଳ ଷ୍ଟେସନ ମଧ୍ୟ ଅଲରେଡି ସାଙ୍କସନ ହେଇଛି, 300 କୋଟିରୁ ଅଧିକ ଟଙ୍କା ସାଙ୍କସନ ହେଇଛି, ତାର ମଧ୍ୟ ନବୀକରଣ ହଉଛି। କିନ୍ତୁ ତା ସହିତ ଆଜି ମଧ୍ୟ ଅନେକ କାର୍ଯ୍ୟକ୍ରମ
ବିଲକୁଲ ପ୍ରୀତିକାନ୍ତ, ସାମଗ୍ରିକ ଭାବରେ ଦେଶବାସୀଙ୍କୁ 41,000 କୋଟିର ବିଭିନ୍ନ ପ୍ରକଳ୍ପର ଭେଟି ଦେବା ଇଏ ଗୋଟିଏ ବଡ଼ ଖବର କୁହାଯାଇପାରେ ଏବଂ ଖାସ କରିକି ଓଡ଼ିଶା ପାଇଁ, ଯେତେବେଳେ ଓଡ଼ିଶାରେ 900 କୋଟି ବ୍ୟୟରେ 21ଟି ଷ୍ଟେସନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।